କ୍ୟାନ୍ସର କାହିଁକି ଏତେ ଜଟିଳ ରୂପ ନେଉଛି? କାହିଁକି ଏହି ରୋଗକୁ ନେଇ ଏତେ ଭୟ?
ଆପଣ ଯାହା କହିଲେ, କ୍ୟାନ୍ସର ଗୋଟେ ଜଟିଳ ଆଉ ଭୟାନକ ରୋଗ, ଏଇଟା ଆକ୍ଚୁଆଲି ସେତେ ଭୟାନକ ନୁହେଁ ଯେତେ ଲୋକମାନେ ଭାବନ୍ତି। ମୁଁ କହିବି, ଆପଣ ସାଙ୍ଗେ ଯେଉଁ କଥା କହୁଛନ୍ତି, ମୁଁ କହିବି, ତାର ଆନ୍ସର୍ କହିବି। ଆପଣ ଯଦି କମ୍ପେୟାର କରିବେ, ଆଜିକାଲି ଲୋକମାନଙ୍କୁ କ'ଣ ସବୁ ବିମାରୀ ହେଉଛି, ପ୍ରତି ଫ୍ୟାମିଲିରେ ଦେଖିବେ ଡାଇବେଟିସ୍ ଅଛି, ବିପି ଅଛି, ଥାଇରଏଡ଼୍ ଅଛି, କ୍ୟାନ୍ସର ଅଛି ବା ହାର୍ଟ ଆଟାକ୍ ଅଛି। ଏଗୁଡ଼ା ସବୁ କମନ୍ ବିମାରୀ ଆଜିକାଲି। କିନ୍ତୁ ଆପଣ ଯଦି ଦେଖିବେ, କ୍ୟାନ୍ସରକୁ ଡାଇବେଟିସ୍ ପ୍ରିଭେଣ୍ଟ କରିପାରିବେନି ଆପଣ। ଡାଇବେଟିସ୍ ଟ୍ରିଟ୍ କରି ଠିକ୍ ବି ହୁଏନି କେବେ, କଣ୍ଟ୍ରୋଲ ହୁଏ। ଠିକ୍ ଇନ୍ସୁଲିନ୍ ହେଲେ କଣ୍ଟ୍ରୋଲ ହେବ, ଡାଏଟ୍ ହେଲେ କଣ୍ଟ୍ରୋଲ ହେବ। ବିପି ସେମିତିଆ, ବିପିଟାକୁ ଆପଣ ପ୍ରିଭେଣ୍ଟ କରିପାରିବେନି, କଣ୍ଟ୍ରୋଲ ହେବ, କ୍ୟୁର୍ ହେବ ନାହିଁ। କିନ୍ତୁ କ୍ୟାନ୍ସର ସେଇ ହିସାବରେ 60% preventable, 60% early diagnosable, 60% curable। ମୁଁ ଆପଣଙ୍କୁ କହିବି କେମିତି। ଆଗ କ୍ୟୁର୍ଠୁ ଆରମ୍ଭ କରିବା। ଆପଣ ଦେଖନ୍ତୁ, ଆମର ଯେଉଁ ସବୁ କେତେଗୁଡ଼ା ଫେମସ୍ ଲୋକ ଅଛନ୍ତି, ଯାହାକୁ ସମସ୍ତେ ଜାଣିଛନ୍ତି, ସେମାନେ ଓପନ୍ ବି କରିଦେଇଛନ୍ତି। ୟୁବରାଜ ସିଂ ଆମର famous cricketer, cured of cancer। Lisa Ray, Manisha Koirala, ଏମାନେ ସବୁ କ୍ୟୁର୍ଡ ଅଫ୍ କ୍ୟାନ୍ସର। ମୁଁ ଦିଲ୍ଲୀରେ ଗତ 45 ବର୍ଷ ହେଲା ଅଛି। ଓଡ଼ିଶାରୁ ଗଲା ପରେ ମୋର 2 ଲକ୍ଷ ପେସେଣ୍ଟ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ସବୁ କ୍ୟୁର୍ଡ ଅଫ୍ କ୍ୟାନ୍ସର।
ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛନ୍ତି?
ସମ୍ପୂର୍ଣ୍ଣ ସୁସ୍ଥ, କ୍ୟୁର୍ଡ ଅଫ୍ କ୍ୟାନ୍ସର। ଆପଣ ୟୁବରାଜ ସିଂ ଦେଖନ୍ତୁ, Yuvraj Singh is cured of cancer, ସମ୍ପୂର୍ଣ୍ଣ ସୁସ୍ଥ। ସେ ତାପରେ କ୍ରିକେଟ ଖେଳୁଛି। ମନୀଷା କୋଇରାଲା ବର୍ତ୍ତମାନ କ୍ୟାନ୍ସରର ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର। ସେ ଆମ ସାଙ୍ଗେ, ଆମେ 2 ମାସ ତଳେ ଗୋପାଳପୁର ଆସିଥିଲୁ ମନୀଷା କୋଇରାଲା ସାଙ୍ଗରେ। ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ଡାଇବେଟିସ୍ ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ହୁଏନି। ତେଣୁ ଯଦିଓ ଲୋକମାନେ ଭାବନ୍ତି କ୍ୟାନ୍ସର ଗୋଟେ ବଡ଼ ଭୟାନକ ରୋଗ, ଗୋଟେ ଜଟିଳ ରୋଗ, ବହୁତ ଖରାପ ରୋଗ, କିନ୍ତୁ ଭଗବାନ ଏପଟେ ଟିକେ ଖରାପ ଦେଇଛନ୍ତି, ସେପଟେ ଟିକେ ଭଲ ବି ଦେଇଛନ୍ତି ଯେ ଠିକ୍ ହେଉଛି।
ଆଉ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଜାତୀୟ ଗଣମାଧ୍ୟମରେ, ଆପଣ କହୁଛନ୍ତି କ୍ୟାନ୍ସର ବହୁତ ସୁନ୍ଦର ରୋଗ।
ମୁଁ କହେ ଇଂରାଜୀରେ, "Cancer is a fantastic disease." ତାର କହିବାର କାରଣ ହେଉଛି, କ୍ୟାନ୍ସର ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଥାଇରଏଡ଼ଠୁ ଅଲଗା। ଏମିତିଆ ମୁଁ କହିଲି, କେତେ ଜଣ ଲୋକ, ମୋ 2 ଲକ୍ଷ ପେସେଣ୍ଟ ଦିଲ୍ଲୀରେ ମୋରି କ୍ୟୁର୍ଡ ହେଇ ଅଛନ୍ତି ଗତ 45 ବର୍ଷରେ। ପ୍ରିଭେଣ୍ଟ କେମିତି କରୁଛନ୍ତି ଦେଖନ୍ତୁ ଆପଣ। କ୍ୟାନ୍ସର ଯେଉଁମାନେ ସବୁ ମାନେ ଖାଉନାହାନ୍ତି ପାନ, ତମ୍ବାକୁ ବା ଗୁଆ, ତାଙ୍କ କ୍ୟାନ୍ସର ହେବନି ମୁହଁରେ। ଆମେ ପଞ୍ଜାବ ଯାଉ, ପଞ୍ଜାବର ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି ପିଜିଆଇ, ଆମର ଏମ୍ସ ଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ସେଠି ମୁହଁର କ୍ୟାନ୍ସର ନାହିଁ, କାରଣ ପଞ୍ଜାବୀମାନେ ପାନ ଖାଆନ୍ତିନି।
ଆଚ୍ଛା, ତେବେ କ'ଣ କ୍ୟାନ୍ସର ଗୋଟିଏ ହିଁ କାରଣ ପାନ, ଗୁଟକା?
40% ପାନ ଗୁଟକା।
ଆଉ କ'ଣ ସବୁ କାରଣ ରହିଛି ସାର୍ ଯେଉଁଥିପାଇଁ କ୍ୟାନ୍ସର ହୁଏ?
କ୍ୟାନ୍ସରର 60% ମୁଁ କହିଲି ନା ପ୍ରିଭେଣ୍ଟେବୁଲ୍, 40% ହେଉଛି ଟବାକୋ। ପାନ, ଗୁଟକା, ଗୁଆ, ଏଗୁଡ଼ା ସବୁ ତାର ମେନ୍ କାରଣ। ସେ ଖାଲି ମୁହଁର କ୍ୟାନ୍ସର କରେନି। ଟବାକୋ ଖାଇଲେ ମୁହଁର କ୍ୟାନ୍ସର ହେବ। ଆମେ ଯଦି ଟବାକୋ ପିଇବା, ସିଗାରେଟ୍ ପିଇବା ବା ବିଡ଼ି ପିଇବା, ଆମର ଲଙ୍ଗ କ୍ୟାନ୍ସର ହେବ, ମାନେ ଆମର ଯେଉଁ ଇସୋଫାଗସ୍, ଯେଉଁ ଖାଇବା ନଳୀରେ କ୍ୟାନ୍ସର ହେବ। ଟବାକୋଟା 17% କ୍ୟାନ୍ସର, 17ଟା କ୍ୟାନ୍ସର କରେ।
17 ପ୍ରକାର କ୍ୟାନ୍ସର
17 ପ୍ରକାର କ୍ୟାନ୍ସର ଟବାକୋର ହେବ। ତେଣୁ ଯେଉଁମାନେ ଟବାକୋ ନେଉନାହାନ୍ତି, ତାଙ୍କର ହେବନି।
ଆମେ କ'ଣ ଏ କଥା ସାର୍ କହିପାରିବା, ଅନେକ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ସମୟରେ କୁହନ୍ତି ଯେ ସେମାନେ କେବେ ଗୁଟକା, ସିଗାରେଟ, ପାନ, ବିଡ଼ି ଛୁଇଁ ନଥିଲେ, କିନ୍ତୁ କ୍ୟାନ୍ସରରେ ପୀଡ଼ିତ କାହିଁକି?
ଏଇଟା ଗୋଟେ ଭଲ ଜିନିଷ ଆପଣ କହିଲେ। ଏଇଟା ବି ଅଛି। ଯେଉଁମାନେ ସବୁ ଗୁଟକା, ପାନ ଖାଆନ୍ତି, ତାଙ୍କର ଏସବୁ କ୍ୟାନ୍ସର ବେଶୀ ହୁଏ। କିନ୍ତୁ ଯେଉଁମାନେ ନ ଖାଆନ୍ତି, ତାଙ୍କର ହୁଏ। ତାର ଦୁଇ ତିନିଟା କାରଣ ଅଛି। କାରଣ ଏଇ ଯେଉଁ ଆପଣ ଯେଉଁ ବେମାରୀ ସବୁ କହିଲେ, ଲଙ୍ଗ କ୍ୟାନ୍ସର, ଏସୋଫାଗସ୍ କ୍ୟାନ୍ସର, ମୁହଁର କ୍ୟାନ୍ସର, ତାର ଅନ୍ୟ କାରଣ ବି ଅଛି। ଅନ୍ୟ କାରଣ ହେଲା, ଗୋଟେ ହେଲା ଏନଭାଇରନମେଣ୍ଟାଲ ପଲ୍ୟୁସନ୍। ଆପଣ ଆଜି ଦେଖନ୍ତୁ, ଆମ ସୋସାଇଟିରେ କେତେ ପଲ୍ୟୁସନ୍ ବଢ଼ିଗଲାଣି। ଗାଡ଼ି ଚାଲିଛି, ତାର ଧୂଆଁ ଚାଲିଛି, ପଲ୍ୟୁସନ୍ ହେଉଛି। ଲୋକମାନେ ସବୁ ନିଆଁ ଲଗେଇକିରି ନିଆଁ ଜଳାଉଛନ୍ତି। ଯେଉଁମାନେ ସବୁ ପଞ୍ଜାବରେ କ୍ରପ୍ ବର୍ଣ୍ଣିଂ ହେଉଛି, ତା ସକାଶେ କ୍ୟାନ୍ସର ହେଉଛି। ଦ୍ୱିତୀୟ କଥା ହେଲା ଯେ ପ୍ୟାସିଭ୍ ସ୍ମୋକିଂ। ସପୋଜ ଯିଏ ସିଗାରେଟ୍ ପିଉନି, କିନ୍ତୁ ତାର ଗୋଟେ ସାଙ୍ଗ ସିଗାରେଟ୍ ପିଉଛି।
ସେ ଧୂଆଁଟା ତା ଶରୀର ମଧ୍ୟକୁ ଯାଉଛି।
ଯାଉଛି, ଇନଡାଇରେକ୍ଟଲି ଗଲା। ତା ଘରେ ସେ ଅଧଘଣ୍ଟା ବସିଗଲା, ତାମାନେ ସେ ଅଧଘଣ୍ଟା ସିଗାରେଟ୍ ପିଇଲା ବସିକିରି। ତେଣୁ ଆମର କହିବା କଥା ଯେ ଯେଉଁମାନେ ସବୁ ସିଗାରେଟ୍ ପିଉନାହାନ୍ତି, ତାଙ୍କର କ୍ୟାନ୍ସର ଇନ୍ସିଡେନ୍ସ କମ୍। ଯେଉଁମାନେ ସିଗାରେଟ୍ ପିଅନ୍ତି ବା ପାନ ଖାଆନ୍ତି, ତାଙ୍କର କ୍ୟାନ୍ସର ଇନ୍ସିଡେନ୍ସ ବେଶୀ।